ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜଧାନୀରେ ଆଉ ଜଣେ ଛାତ୍ରୀଙ୍କର ଆତ୍ମହତ୍ୟା। ଆତ୍ମହତ୍ୟା କରିଛନ୍ତି ଜଣେ ଏମସିଏ ଛାତ୍ରୀ। ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ଛାତ୍ରୀ। ଆଚାର୍ଯ୍ୟ ବିହାରର ଏକ ଭଡ଼ା ଘରୁ ମିଳିଛି ଛାତ୍ରୀଙ୍କ ଝୁଲନ୍ତା ମୃତଦେହ। ମୃତ ଛାତ୍ରୀଙ୍କ ନାମ ଆଶ୍ରିତା ସେନାପତି। ଭୁବନେଶ୍ୱରର ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ଏମସିଏ ପଢୁଥିଲେ। ମୃତଦେହ ଜବତ କରି ଛାନଭିନ କରୁଛି ପୋଲିସ। କାହିଁକି ଛାତ୍ରୀ ଜଣକ ଆତ୍ମହତ୍ୟା କଲେ ତାର କାରଣ ଜଣାପଡ଼ିନି। ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟାକୁ ନେଇ ତୁମ୍ବି ତୋଫାନ ଚାଲିଥିବା ବେଳେ ଏମସିଏ ଛାତ୍ରୀଙ୍କ ଆତ୍ମହତ୍ୟା ପୁଣି ସୃଷ୍ଟି କରିଛି ଆଲୋଡ଼ନ। ପୁଣିଥରେ କହି ରଖୁଛୁ, ରାଜଧାନୀରେ ଆଉ ଜଣେ ଛାତ୍ରୀଙ୍କର ଆତ୍ମହତ୍ୟା। ଆତ୍ମହତ୍ୟା କରିଛନ୍ତି ଜଣେ ଏମସିଏ ଛାତ୍ରୀ। ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ଛାତ୍ରୀ ଜଣକ। ଆଚାର୍ଯ୍ୟ ବିହାରର ଏକ ଭଡା ଘରୁ ମିଳିଛି ଛାତ୍ରୀଙ୍କ ଝୁଲନ୍ତା ମୃତଦେହ। ମୃତ ଛାତ୍ରୀଙ୍କର ନାମ ଆଶ୍ରିତା ସେନାପତି ବୋଲି ଜଣାପଡ଼ିଛି। ଭୁବନେଶ୍ୱର ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ଏମସିଏ ପଢୁଥିଲେ ସେ। ତେବେ ମୃତଦେହ ଜବତ କରିବା ପାଇଁ ବର୍ତ୍ତମାନ ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରାଯାଇଛି। କାହିଁକି, କ'ଣ କାରଣ ରହିଥିଲା ସେ ନେଇ କୌଣସି ସଠିକ୍ ସୂଚନା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ମୃତଦେହ ଜବତ କରି ଛାନଭିନ ଆରମ୍ଭ କରିଛି ପୋଲିସ। କାହିଁକି ଛାତ୍ରୀ ଜଣକ ଆତ୍ମହତ୍ୟା କଲେ ତାର କାରଣ ଜଣାପଡ଼ିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଦୀପକ। ଆମ ସହିତ ରହିଛନ୍ତି ଅଧିକ ଅପଡେଟ୍ ପାଇଁ। ଦୀପକ, ଜାଣିବା ପାଇଁ ଚାହିଁବୁ ପ୍ରକୃତ କାରଣ କ'ଣ ରହିଥିଲା, ପୋଲିସ କିଛି ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଲାଣି?
ଦେଖନ୍ତୁ, ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାର ଏଯାବତ୍ ସସ୍ପେନ୍ସ ହଟୁନଥିଲା ବେଳେ ରାଜଧାନୀରେ ପୁଣି ଜଣେ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ଆଚାର୍ଯ୍ୟ ବିହାରରେ ତାଙ୍କ ପରିବାର ସହିତ ସେ ରୁହନ୍ତି ଏବଂ ମୃତ ଛାତ୍ରୀ ଜଣକ ହେଲେ ଆଶ୍ରିତା ସେନାପତି। ସେ ଘରୋଇ ଇଞ୍ଜିନିୟରିଂ କଲେଜର ଏମସିଏ ଛାତ୍ରୀ। ତେବେ କାହିଁକି ଆତ୍ମହତ୍ୟା କଲେ ଯଦିଓ ତାହା ସ୍ପଷ୍ଟ ହୋଇନି। ତେବେ ଖବର ଜଣାପଡିବା ପରେ ଶହୀଦନଗର ଥାନା ପୋଲିସ ମୃତଦେହକୁ ତଳକୁ ଆଣିଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲରେ ପଠାଯାଇଛି ଏବଂ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଶହୀଦନଗର ଥାନା ପୋଲିସ ପଚରାଉଚରା କରୁଛି। କାହିଁକି ସେ ଆତ୍ମହତ୍ୟା କଲେ, ଯଦିଓ ସେ ଆଜି କଲେଜ ଯାଇନାହାନ୍ତି, ଘରେ ଥିଲେ, ଘରେ ଏମିତି କଣ ହେଲା ଯୋଉଥିପାଇଁ ସେ ଆତ୍ମହତ୍ୟା କଲେ, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି। ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। କିନ୍ତୁ ଯାହା ଜଣାପଡୁଛି ପୋଲିସ ସୂଚନା ଅନୁସାରେ ପ୍ରାୟ 2ଟା ସମୟରେ ସେ ଖବର ପାଇଥିଲେ ଏବଂ ସଙ୍ଗେ ସଙ୍ଗେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ତାକୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରିଥିଲା। ତେବେ ଯେତେବେଳେ ତାକୁ ମେଡିକାଲରେ ଭର୍ତ୍ତି କରାଗଲା, ସେତେବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଛାତ୍ରୀ ଜଣକ କାହିଁକି ଆତ୍ମହତ୍ୟା କଲେ ଯଦିଓ ତାହା ଏଯାବତ୍ ସ୍ପଷ୍ଟ ହୋଇନାହିଁ। ତଥାପି ପୋଲିସ ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରୁଛି। ପୋଲିସ ଆଶା ରଖିଛି ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିବା ପରେ ପୁରା ଘଟଣା ସାମ୍ନାକୁ ଆସିପାରିବ।
ନିଶ୍ଚିତ ଭାବରେ। ତେବେ ଯେଉଁ ପରିସ୍ଥିତିରେ ତାଙ୍କର ମୃତଦେହ ଉଦ୍ଧାର ହେଲା ଛାତ୍ରୀ ଜଣଙ୍କର, ତେବେ ପାଖ ପଡ଼ିଶା ଲୋକ ବା ସାଙ୍ଗସାଥୀଙ୍କ ସୂତ୍ରରୁ କିଛି ପୋଲିସ ପଚରାଉଚରା କଲାଣି କି, କିଛି ତଦନ୍ତ ପ୍ରକ୍ରିୟା ଆରମ୍ଭ କଲାଣି କି ପୋଲିସ?
ଦେଖନ୍ତୁ, ତାଙ୍କ ପରିବାର ଲୋକ ଏବଂ ତାଙ୍କର ଯୋଉମାନେ ସାଙ୍ଗ ଥିଲେ, ଯଦିଓ ସେମାନଙ୍କୁ ପଚରାଉଚରା କରିନାହିଁ, କେବଳ ତାଙ୍କର ପରିବାର ଲୋକଙ୍କୁ ପୋଲିସ ପଚରାଉଚରା କରିସାରିଛି। ସେମାନେ ମଧ୍ୟ ସ୍ପଷ୍ଟ ଭାବରେ ପୋଲିସକୁ କୌଣସି ସନ୍ତୋଷଜନକ ଉତ୍ତର ଦେଇନାହାନ୍ତି। ପୋଲିସ ସେମାନଙ୍କୁ ମଧ୍ୟ ଏବେ ପଚରାଉଚରା ଜାରି ରଖିଛି। ଅନ୍ୟପଟେ ଯେତେବେଳେ ମୃତଦେହକୁ କ୍ୟାପିଟାଲ ହସ୍ପିଟାଲ ଭର୍ତ୍ତି କରାଯାଇଛି, ସେତେବେଳେ ତା ସହିତ ତାଙ୍କ ପରିବାର ଲୋକ ଅର୍ଥାତ୍ ସେଠି ମଧ୍ୟ ତାଙ୍କ ବାପା ଏବଂ ତାଙ୍କ ଭାଇ ଅଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ତାଙ୍କ ପରିବାର ଲୋକଙ୍କର ମଧ୍ୟ ପୋଲିସ ବୟାନ ରେକର୍ଡ କରୁଛି। ତେବେ କାହିଁକି ସେ ଆତ୍ମହତ୍ୟା କଲେ, କାହିଁକି ସେ କଲେଜ ଯାଇନଥିଲେ ଏବଂ ତାଙ୍କ ଘରେ
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ ଏବଂ ଆଶା କରିବା ପୋଲିସ ଯଥାଶୀଘ୍ର ପ୍ରକୃତ କାରଣ ଖୋଜି ବାହାର କରୁ କାହିଁକି ଛାତ୍ରୀ ଜଣକ ଆତ୍ମହତ୍ୟା କଲେ।